ମୁମ୍ବାଇ ଟେଷ୍ଟରେ ନ୍ୟୁଜିଲାଣ୍ଡ ଆଗରେ 540 ରନ୍ର ଟାର୍ଗେଟ୍ ରଖିଲା ଟିମ୍ ଇଣ୍ଡିଆ। ୱାଙ୍ଖେଡ ଟେଷ୍ଟରେ ତୃତୀୟ ଦିନରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ପାଳିରେ 7 ୱିକେଟ୍ରେ 276 ରନ୍ କରି ପାଳି ଘୋଷଣା କରିଛି। ପୂର୍ବରୁ ପ୍ରଥମ ପାଳିରେ ଭାରତୀୟ ଦଳ 325 ରନ୍ କରିଥିବା ବେଳେ କିୱି ଟିମ୍ 62 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆର ମୟଙ୍କ ଅଗ୍ରୱାଲ ସର୍ବାଧିକ 62 ରନ୍ କରିଥିଲେ। ପ୍ରଥମ ପାଳିରେ ପରଫେକ୍ଟ 10 ହାସଲ କରିଥିବା ନ୍ୟୁଜିଲାଣ୍ଡ ସ୍ପିନର ଦ୍ୱିତୀୟ ଇନିଂସରେ ଚାରୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଯୋଡ଼ି ହୋଇଛନ୍ତି। ସହିତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ନ୍ୟୁଜିଲାଣ୍ଡ ଆଗରେ 540 ରନ୍ର ଟାର୍ଗେଟ୍ ରଖିଛି ଭାରତ। କେତେ ସହଜ ବା କେତେ କଷ୍ଟକର ହୋଇପାରେ ନ୍ୟୁଜିଲାଣ୍ଡ ପାଇଁ?
ନ୍ୟୁଜିଲାଣ୍ଡ ପାଇଁ ତ ବହୁତ ଡିଫିକଲ୍ଟ ଅଛି, ଇନଫ୍ୟାକ୍ଟ ଏବିକା ଇମ୍ପସିବଲ ହେଇଗଲାଣି, କାହିଁକି ତାଙ୍କର ଆଉ ଗୋଟେ ୱିକେଟ ଜଷ୍ଟ ଆମେ ଯେମିତି କଥା ହଉଛୁ, ତାଙ୍କର ଓପନିଂ ବ୍ୟାଟ୍ସମ୍ୟାନ ଲାଥାମ ମଧ୍ୟ ଆଉଟ୍ ହେଇଗଲାଣି ଆର୍ ଅଶ୍ୱିନ ବଲରେ। ତ ମତେ ଲାଗୁଛି ନ୍ୟୁଜିଲାଣ୍ଡ ପାଇଁ ବହୁତ ହି ଡିଫିକଲ୍ଟ ଅଛି ଏଇ ଟେଷ୍ଟ ମ୍ୟାଚଟାକୁ ଇଭେନ୍ ଡ୍ର କରିବା ପାଇଁ।
ଓକେ, କେମିତି ଦେଖୁଛନ୍ତି ଭାରତୀୟ ବୋଲର କିଭଳି ଆକ୍ରମଣାତ୍ମକ ହେବା ଦରକାର, ଅର୍ଥାତ୍ କିଭଳି ଆଟାକିଂ ମୁଡ୍ରେ ରହିବା ଦରକାର, କିଭଳି ଶୃଙ୍ଖଳିତ ମାପିଚୁପି ବୋଲିଂ କରିବା ଦରକାର, ଯାହାଫଳରେ ବିଜୟ ଅତି ସହଜ ହୋଇଯିବ ଭାରତ ପାଇଁ?
I think ଯେମିତି ଫାର୍ଷ୍ଟ ଇନିଂରେ ଆମର ଯୋଉ ବୋଲର୍ସ ମାନେ ଯେମିତି ଆଟାକ୍ କରୁଥିଲେ, ସେଇଭଳିଆ ଅଛନ୍ତି। ପର୍ଟିକୁଲାରଲି ଓପନିଂ ଯଦି ଆପଣ ପେସ୍ ବୋଲରକୁ ଦେଖିବେ, ଯୋଉ ରେଟ୍ରେ ସିରାଜ ବୋଲିଂ କରୁଥିଲେ, ତିନିଟା ୱିକେଟ 19 ରନ୍ ଦେଇ ୱିକେଟ ପାଇଥିଲେ। ଇଭେନ୍ ସ୍ପିନର, ତିନିଟା ଯାକ ସ୍ପିନର, ପର୍ଟିକୁଲାରଲି ଆପଣ ଆର୍ ଅଶ୍ୱିନ, ବହୁତ ବହୁତ ଡିଫିକଲ୍ଟ ଅଛି। ସେମାନେ ଅନଇଜି ଅଛନ୍ତି ତାଙ୍କୁ ରିପ୍ରେଜେଣ୍ଟ କରିବା, ତାଙ୍କୁ ବୁଝିବା ପାଇଁ, ତାଙ୍କୁ ଖେଳିବା ପାଇଁ। ଇଭେନ୍ ଅକ୍ଷର ପଟେଲର ବି ପରଫର୍ମାନ୍ସ ଏକ୍ସଟ୍ରା ଅର୍ଡିନାରୀ ଅଛି। ତ ମତେ ଲାଗୁଛି ବହୁତ ଡିଫିକଲ୍ଟ ଅଛି ଆମର ସ୍ପିନର୍ସ ମାନଙ୍କୁ ତାକୁ ସର୍ଭାଇଭ କରିବା ପାଇଁ, ତାଙ୍କ ପାଇଁ ସଷ୍ଟେନ କରିବା ପାଇଁ। ତ ମତେ ଲାଗୁଛି ଏଇଟା ନ୍ୟୁଜିଲାଣ୍ଡ ଟିମ୍ ପାଇଁ ବହୁତ ହି ଡିଫିକଲ୍ଟ ହବ ଏଇ ମ୍ୟାଚଟାକୁ ଆଇଦର ଡ୍ର ପାଇଁ ଜିତିବା ତ ବହୁତ ବହୁତ ବେଶୀ ଡିଫିକଲ୍ଟ ଅଛି, ଅନଲେସ୍ କିଛି ଏକ୍ସଟ୍ରା ଅର୍ଡିନାରୀ କିଛି ଏମିତି କିଛି ଇନିଂସ ଯଦି କିଏ ଖେଳିବ ତାହେଲେ ହବ, ନ ତ ବଟ୍ ଯଦି ରେକର୍ଡ ଯଦି ଆଉ ସିଚୁଏସନ ଆଉ ଗ୍ରାଉଣ୍ଡକୁ ଯଦି ଆମେ ଦେଖିବୁ, ତାହେଲେ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ବହୁତ ଡିଫିକଲ୍ଟ ଅଛି। ମତେ ଲାଗୁଛି ଏ ମ୍ୟାଚଟା କାଲି ସମାପ୍ତ ହବାର ବହୁତ ସମ୍ଭାବନା ଅଛି।
ବିଲକୁଲ, ନ୍ୟୁଜିଲାଣ୍ଡ ପାଇଁ ଜିତିବା ଏକଦମ କଷ୍ଟକର, କିନ୍ତୁ ଡ୍ର କରିବାକୁ କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ଚାହିଁବ। କିନ୍ତୁ ଭାରତୀୟ ବୋଲରଙ୍କୁ ଶୃଙ୍ଖଳିତ ଭାବେ ମାପିଚୁପି ବୋଲିଂ କରି ଅଲ୍ ଆଉଟ୍ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।